ବାତିଲ ହେଲା ସିବିଏସ୍ଇ ଦଶମ ପରୀକ୍ଷା, ଘୁଞ୍ଚିଲା ଦ୍ୱାଦଶ ପରୀକ୍ଷା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ମୂଲ୍ୟାଙ୍କନ ନିଷ୍ପତ୍ତି ବୋର୍ଡ କର୍ତ୍ତୃପକ୍ଷ ନେବେ। ଯଦି ରେଜଲ୍ଟରେ ଯେଉଁ ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେମାନେ ପରିସ୍ଥିତି ସ୍ୱାଭାବିକ ହେବା ପରେ ପରୀକ୍ଷା ଦେଇପାରିବେ। ଅନ୍ୟପଟେ ଦ୍ୱାଦଶ ପରୀକ୍ଷାକୁ ଏବେ ସ୍ଥଗିତ ରଖି ପରବର୍ତ୍ତୀ ସମୟରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମେ 4 ତାରିଖରୁ ଜୁନ୍ 14 ମଧ୍ୟରେ ହେବାକୁ ଥିବା ଦ୍ୱାଦଶ ପରୀକ୍ଷା ପରବର୍ତ୍ତୀ ସମୟରେ ହେବ। ଆସନ୍ତା ଜୁନ୍ 1 ତାରିଖରେ ପରିସ୍ଥିତି ସମୀକ୍ଷା କରାଯିବ। ପରୀକ୍ଷାର 15 ଦିନ ପୂର୍ବରୁ ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ସ୍କୁଲ ବନ୍ଦ ରହିଥିବାରୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ରାଜ୍ୟରେ ପରୀକ୍ଷା ହେବ କି ନାହିଁ ସେ ନେଇ ଅନୁଧ୍ୟାନ କଲା ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ହଁ, ଏ ଖବର ମୁଁ ପାଇଛି। ଆମେ ଏ ସମ୍ପର୍କରେ କିଛି ଚିନ୍ତା କରିନୁ।
ଏବେ ଯେଉଁ ଡିସିଜନ୍ ହେଲା, ଆମେ ଟିକେ, ମୁଁ ତ ବହୁତ ଦୁଃଖିତ, ଡିସଆପଏଣ୍ଟ ତ ହେଇଛି, ବଟ୍ then ଗୋଟେ ଦୃଷ୍ଟିରୁ ଦେଖିଲେ କରୋନା ଭାଇରସ୍ କେସେସ୍ ଯେଉଁ ରେଟ୍ରେ ବଢ଼ୁଛି, ତ ସେମିତି ଦେଖିଲେ ତ it is a wise decision. But ଆମର ବି ତ କିଛି ଇଚ୍ଛା ଥିଲା, ଏକ୍ସପେକ୍ଟେସନ୍ସ ଥିଲା, ଆମେ ପରିଶ୍ରମ କରିଥିଲୁ।
ସିବିଏସ୍ଇ ପିଲା ତ, ତେଣୁ ସରକାର ଯାହା ଅଲ୍ ଓଭର ଇଣ୍ଡିଆ ଯେଉଁଟା ଡିସିସନ୍ ନେବ ସମସ୍ତଙ୍କ ପାଇଁ ହେବ। ତେଣୁ ଆମେ ଟିକେ ଡିସଆପଏଣ୍ଟେଡ୍ ଅଛୁ, କିନ୍ତୁ ହେଇଥିଲେ ଏକ୍ଜାମ୍ ଭଲ ହେଇଥାନ୍ତା। ପିଲାମାନେ ଯେହେତୁ ପଢ଼ାପଢ଼ି କରୁଥିଲେ ଆଉ ସ୍କୁଲ ବି ଭଲ ପ୍ରିପେୟାର କରୁଥିଲା ତାଙ୍କୁ, ତେଣୁ ଏକ୍ଜାମ୍ ପାଇଁ ସେମାନେ ଫୁଲି ପ୍ରିପେୟାର୍ଡ ଥିଲେ ଆଉ ମାଇଣ୍ଡ ବି ସେଟ୍ ଥିଲା।